ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି। ଆଉ ଏବେ ଆମେ ବର୍ଷା ଛାଡ଼ିଛି ତ ବହୁତ ଦିନ ପରେ ସୀତା ସହିତ ଆମର ଭେଟ ହେଇଛି। ହଁ, ସେଥିପାଇଁ ଟିକେ ବର୍ଷା ଛାଡ଼ିଛି, ତା ପାଗକୁ ଉପଭୋଗ କରିବା ପାଇଁ ଦୁଇ ଜଣ ଆସିଛୁ। ଚାଲି ଚାଲିକା ଦେଖିବା କେତେ ଦୂର ଯିବୁ। ଆଉ ପଛଆଡ଼େ ତମର ଛତା ଝୁଲିଛି। ସୀତା, କହ, ଏତେ ଦିନ କେମିତି କ'ଣ?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି। ବହୁତ ବର୍ଷା ହେଉଛି ଯେ କେମିତି ମଜା ଲାଗୁଛି?
ମଜା ଲାଗୁଛି ପାଣିରେ ଖେଳିବା ପାଇଁ।
ଖେଳିବା ପାଇଁ ଭଲ ଲାଗୁଛି ଯେ ଘରେ ଛାଡ଼ୁନାହାନ୍ତି ନାଇଁ ନା, ନହେଲେ କେତେ ଖେଳିଥାନ୍ତେ ନା।
ଭଲ ଲାଗୁଛି ଆଉ।
ପାଣିରେ ଡିଆଁ ମାରି ମାରିକା। ଏଇଠି ମାଛ ଧରିବା ନା କ'ଣ ସୀତା କହୁଛ?
ଅଛନ୍ତି ତ ମାଛ। ଏଇ ଆଗରୁ ଆସୁଥିଲେ, ଏବେ ଆଉ ଆଜିକାଲି ଆସୁନାହାନ୍ତି ଏପଟେ। ନହେଲେ ଏ ଚେଙ୍ଗ ମାଛ, ଡାଡିରେ ଯୋଉଠି ଆସିଯାନ୍ତି।
ଚେଙ୍ଗ ମାଛ। ସେ ମାଛ ଗୁଡ଼ାକ ସବୁ ନା ଏବେ ଆମେ ଆମ ଠାକୁରାଣୀ ସାରକୁ ପହଞ୍ଚି ଯାଇଛୁ। ଠାକୁର କେତେ ସୁନ୍ଦର ଦେଖିବାର ଦୃଶ୍ୟ। ଏପଟେ କାମ ସରିନି, ମସ୍ତ ଲାଗୁଛି। ସେ ଗୁଡ଼ାକ ନା ରାସ୍ତାଟା ବହୁତ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ପାଣି ଯାଉଛି। ଖାଲି ଜାଲ ଗୋଟେ ଆଣିଥାନ୍ତେ ସେଟା କେତେ ମାଛ ଧରିଥାନ୍ତେ। ଏଇ ପାଣି ତ କେବେ ଛୁଆଁ ଯାଏନି ନା। କୁଣ୍ଡ ଠାକୁରଙ୍କର ଏଇଟା, ମା ବିରାଟାଙ୍କର ଗାଧେଇବା ପୋଖରୀ। ପାଣି କେତେ ଯାଉଛି, ପୁରା ପାଣି ବି ବଢ଼ି ଯାଇଛି। ଏତେ ବର୍ଷା ହେଲା ଯେ ପାଣି ପୁରା ବଢ଼ି ଯାଇଛି। ଆମର ଏପଟେ ନଦୀ ନାହିଁ ବୋଲି, ନଦୀ ଥାନ୍ତା ହେଲେ ଆମେ ଭାସି ଯାଇଥାନ୍ତେ।
ପକେଇବୁ ଦେଖିବୁ।
କେତେ ପାଣି ଯାଉଛି ଏଠି, ମୁଁ ଭାସିଯିବି ନା ସୀତା?
ଏଇଠି ଦିନେ ଏଇଠି ଆଣିଥିଲା, ଏଇଠି ହେଲା, ଏଇଠି ଆଣିଥିଲା, ସେଇଠି ଗାଡ଼ିଟା ଭେଁ ଭେଁ କରୁଛି ଧୀରେ।
ନାହାନ୍ତି କିଛି। କେତେ ମାଛ ଯାଉଥିବ ନାଇଁ ନା, ପାର ପାଣି ଯାଉଛି।